ମିରର ପକ୍ଷରୁ ନିରାଶ୍ରୟ ଅନାହାର ବ୍ୟକ୍ତି ଏବଂ ଗାଈ ଗୋରୁ, ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସଟ୍ଡାଉନ୍ ଏବଂ ଲକଡାଉନ୍ ହେତୁ ଦୋକାନ ବଜାର ଓ ହୋଟେଲ ସବୁ ବନ୍ଦ ହେତୁ ପୁରୀ ସହରରେ ବୁଲା କୁକୁର, ଗାଈ ଗୋରୁ ଓ ନିରାଶ୍ରୟ ଅନାହାର ବ୍ୟକ୍ତିମାନେ ଭୋକିଲା ପେଟରେ ଦିନ କାଟୁଥିବା ବେଳେ ସେମାନଙ୍କର ସହାୟତାର ହାତ ବଢ଼ାଇଛି ସାମାଜିକ ଅନୁଷ୍ଠାନ ଦି ମିରର। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟେକ ଶନିବାର ଓ ରବିବାର ଦିନ ବୁଲା କୁକୁର, ଗାଈଗୋରୁ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଷ୍ଟେସନ ପରିସର, ସମୁଦ୍ର କୂଳ, ବାଲିଆପଣ୍ଡା, କଲେଜ ଛକ, କଚେରୀ ରୋଡ, ବାଲିଘାଟ ଇତ୍ୟାଦି ଅଞ୍ଚଳରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପୂର୍ଣ୍ଣ ସହଯୋଗ ରହିଛି। Bureau report, News One Odisha.